ମୁଠାଏ ଭିକ ଦିଅ। ଏ ବାବୁ, ମୁଠାଏ ଭିକ ଦିଅ। ଏ ମା ମାନେ, ମୁଠାଏ ଭିକ ଦିଅ।
ବାବୁମାନେ, ଭିକ ମୁଠେ ଦିଅ। ଏ ମା ମାନେ, ଭିକ ମୁଠେ ଦିଅ। ଭଜୁ କି ନା ରାମ ରାମ ରେ କୁମାର, ଭଜୁ କି ନା ରାମ ରାମ। ଓ ବାବୁ, ଭିକ ମୁଠେ ଦିଅ। ଏ ଛୋଟ କିଛି ଭିକ ଦିଅ ବାବୁ।
ଏ ମା ମାନେ, ମୁଠାଏ ଭିକ ଦିଅ।
ଭିକ ମୁଠେ ଦିଅ ବାବୁ।
ବାବୁ, ମୁଠାଏ ଭିକ ଦିଅ ବାବୁ। ବାବୁ, ମୁଠାଏ ଭିକ ଦିଅ ବାବୁ।
ଏ ଛୋଟ କିଛି ସାହାଯ୍ୟ କର ବାବୁ।
ଏ ଅନ୍ଧକୁ ମା ଗୋଟେ ସାହାଯ୍ୟ କର ଅନ୍ଧକୁ। ଏ ବାବୁ ମାନେ, ଏ ଅନ୍ଧକୁ ମୁଠାଏ ଭିକ ଦିଅ।
ଶଳା, ଏ ଲୋକମାନେ ଚାଲାକ ହେଇଗଲେଣି। ଆଉ ଶଳା କଟି ଫଟେଇ ଫଟେଇ ଗୀତ ଗାଇଲେ ମଧ୍ୟ ଇଏ ଟଙ୍କାଟେ ଭିକ ଦଉନାହାନ୍ତି। ଶଳା, ସକାଳୁ 12 ଘଣ୍ଟା ହେଲାଣି, ଏ ପର୍ଯ୍ୟନ୍ତ 100 ଟଙ୍କା ହେଇନି। ତମର ମଙ୍ଗଳ କରିବେ। ଏ ବାବୁ, ଭିକ ମୁଠେ ଦିଅ। ଦେଖିବା। ବାବୁ,
ଭିକ। ଏ ମା ମାନେ, ମୁଠାଏ ଭିକ ଦିଅ। ଏରେ ଶଳା, ଏଇ ବୋଧେ ସେ ଇଣ୍ଡୁରି ଭାଇ। ଶଳା ଜାଣିଗଲା ନା କଣ ବେ?
ଏ ଶଳାଟାକୁ କୋଉଠି ମୁଁ ଦେଖିଛି ବୋଧେ, ଆଉ କାଇଁ ମନେ ପଡୁନି।
ଯାହା ଶଳା ଭଉଣୀର ମୁଁ ବାହାଘର ଭାଙ୍ଗିଥିଲି, ଏଇ ତ ଶଳା ସେ ଇଣ୍ଡୁରି ଭାଇ ବୋଧେ।
ଶଳା ଚକୁଳି, ତୁ ଶଳା କେତେ ଦିନ ହେଲା ତତେ ଖୋଜୁଛି। ଆଁ? ତୁ ଶଳା ସେଇ ଚକୁଳି, ଆଜି ତୋର ଶଳାର ନଳି ହାଡ଼ ଭାଙ୍ଗିଦେବି।
ଆଜ୍ଞା, ଆଜ୍ଞା, ମୁଁ ଗୋଟେ ଅନ୍ଧ ଆଜ୍ଞା। ଆଜ୍ଞା, ମତେ ଟିକେ କଣ ସାହାଯ୍ୟ କର ଆଜ୍ଞା, ମୁଁ ପରା ଗୋଟେ ଅନ୍ଧ। ଭଗବାନ ତମକୁ ମଙ୍ଗଳ, ଭଗବାନ ତମକୁ ମଙ୍ଗଳ କରିବେ।
ଏ ବାପା, ଭଗବାନ ମଙ୍ଗଳ କରିବେ କି ନଙ୍ଗଳା କରିବେ? ଶଳା, ତତେ ଆଜି ନଙ୍ଗଳା କରିବେ କୋଟି କୋଟି ପାର।
ଇଏ ଶଳା। ଇଣ୍ଡୁରି ଭାଇ, ରହିଯା। ଆରେ ଭାଇ, ମୋ କଥା ଟିକେ ଶୁଣ।
ଶଳା, ଶୁଣେଇଛୁ କଣ ପାଇଁ? ଶଳା, ସେଦିନ ଶଳା ମୁଁ ବଢିଆ ପ୍ଲାନ କରିଥିଲି। ଶଳା, ମୋ ପ୍ଲାନ କରି ମୋ ଭଉଣୀର ବାହାଘର ଭାଙ୍ଗି ଦେଇଛୁ। ଆଜି କଣ ଅନ୍ଧ ହୋଇ ଶଳା ଝିଅ ପିଲାଙ୍କୁ ଧକ୍କା ମାରିବାକୁ ଏଠିକି ଆସୁ?
ଏ ଇଣ୍ଡୁରି ଭାଇ, କୁହ, ତମ ଭଉଣୀର ମୁଁ ବାହାଘର ଭାଙ୍ଗି।
ବହୁତ ମଙ୍ଗଳ କରିଛି। ଆଉ କେମିତି ପଚାରୁନ, ଖାଲି ଆ ଗାଡ଼ି ଅନେଇଲେ ହବ।
ଭାଙ୍ଗିକି କେମିତି ମଙ୍ଗଳ କରୁଛୁ ବେ?
ଏ ଇନ୍ଦୁରି ଭାଇ, ଶଳା ସେ ବିନୋଦଟା ଭଲ ନୁହେଁ ରେ, ଜାଣିନୁ? ସିଏ ପରା ମୋ ପିଲାଦିନର ସାଙ୍ଗ। ଆଉ ସେ ତ ଦୋକାନ କରିଛି, ଯୋଉ ପ୍ରକାର ଦୋକାନ କରିଛି, ସବୁବେଳେ ଯୋଉ ଝିଅ ଯୋଉ କଲେଜ ଟୋକି ଆସିଲେ ସେମାନଙ୍କୁ ପଟେଇକିରି ତାର ଚରିତ୍ର ପୁରା ପେଟରେ ପୁରା ପେଟ କରିଦଉଛି।
ଶଳା ଏଡେ ଖରାପ ପିଲାଟା ଇଏ। ଶଳା ସମସ୍ତେ ଭଦ୍ର ଲୋକ ବୋଲି କହୁଥିଲା, ସେଥିପାଇଁ ଶଳା ପଛପଟ ଗୋଟେ କାଉଣ୍ଟର କରିଛି। ଭଲ ଡ୍ରେସ୍ ଅଛି, ଭିତରେ ଅଛି, ଦେଖଉଥିଲା। ହଁ ରେ ଭାଇ, ଏଟା ବୁଝିଲୁ, ତୁ ବାହାଘର ଭାଙ୍ଗି ପୁରାପୁରି ମତେ ବଞ୍ଚେଇ ଦେଲୁ ରେ।
ଯାହା ହଉଛି ରେ ଇନ୍ଦୁ ଭାଇ, ଠିକ ମାନେ ଚିହ୍ନିଦେଲେ।
ଆଉ ତୁ ମୋର ଭାଇ ପରା।
ହେ ମା ମାନେ, ମତେ ଭିକ ଗଣ୍ଡେ ଦିଅ। ଏ ବାବୁ ମାନେ, ମତେ କିଛି ଭିକ ଦିଅ। ଆରେ ନୋଟ ଦବନି, କଏନ ଦବ। ଆଉ 10 ଟଙ୍କିଆ କଏନ ଦବ, ହେଲା? ସେ ଜାଲ ନୋଟ ଦବନି, ମୋର ପୁରା 500 ଟଙ୍କିଆ ନୋଟ ଦେବି। ଟଙ୍କା ଦିଅ।
ହଇରେ ଇନ୍ଦୁରି ଭାଇ,
ଶଳା ଗୋଟେ ମାଲ ଆଇଲା ରେ।
ଆମେ ଆମେ ତ ବଡ ଭିକାରୀ, ଆଉ କିଏ ଆଇଲା ରେ?
ଭଲ ମାଲ ମିଳିବ।
ହେ ହେ, ରୁହ।
ମଲା, ଏ ଖରା ବେଳଟାରେ ଏତେ ବୁଲିଲାଣି, ହେଲେ ମତେ କେହି ବି ଭିକ ଗଣ୍ଡେ ଦଉନାହାନ୍ତି।
ଆଗେ ଗଣଦୁଷ୍କର୍ମ ହବ, ତାପରେ କୋଟା ହବ।
ମତେ କିଛି ଭିକ ଦିଅନ୍ତୁ। Help me sir, help me. ମତେ ନା ପଇସା ଦେଇ ନୋଟ ଦିଅନ୍ତୁ, ନୋଟ।
ଶଳା ମୁଁ ତ ବଡ ଭିକାରୀ।
ଦିଅ ସାର୍, ଟଙ୍କା ଦିଅ।
ଏ ଶଳା ମତେ ହଲେଇ ହଲେଇ ଭିକ ମାଗୁଛି।
Please help me sir, help me, help me sir, help me. ଟଙ୍କା ଦିଅ, ଟଙ୍କା ଦିଅ, ଭିକ ଦିଅ, ଭିକ ଦିଅ।
ଭିକ ଦିଅ, ଭିକ ଦିଅ।
ଦିଅ, ଖାଇନି କିଛି।
ଶଳା
ସକାଳୁ ଖାଇନି।
ସକାଳୁ ପହରୁ ମାଗୁଛି, 100 ଟଙ୍କା ହେଇନି। ଏ ଶଳା ହଲେଇ ହଲେଇ 1000 ଟଙ୍କା ଖାଉଛି। ଆଉ ଭିକ ଦିଅ, ଭିକ ଦିଅ, ଭିକ ଦିଅ।
ଶଳା।
ଭିକ ଦିଅ, ଟଙ୍କା ଦିଅ।
ତୁ କି ଭିକାରୀ ବେ?
ଆଁ?
ଖାଲି ହଲଉଛୁ।
ହେଇ, ମୁଁ ହଲେଇକି ମାଗେ କି ଗଳେଇକି ମାଗେ?
ଏ ଗଣଦୁଷ୍କର୍ମ, କୋଟା ହବ।
ଏ, ଏ, ତୁ ଶଳା କେମିତି କଣ ଷ୍ଟାଣ୍ଡାର୍ଡ ଭିକାରୀ? କଣ ଫରେନରୁ ଆଇଛୁ ନା ଇଣ୍ଡିଆ ବାହାରୁ ଆସିଛୁ?
ଇଏ କଣ କହିଲେ? ମତେ ତମେ ଗଣ ଦୁଷ୍କର୍ମ?
ଗଣଦୁଷ୍କର୍ମ, ତାପରେ ହବ ଜାଣୁଛୁ?
ମୁଁ ତମ ଭଳିଆ ଷ୍ଟାଣ୍ଡାର୍ଡ ଭିକାରୀ ନୁହଁ, ମୁଁ ହଉଛି ଷ୍ଟାଣ୍ଡାର୍ଡ ଭିକାରୀ। ହେଇନି?
ହେଇଟି ହେଇଟି, ହେ, ତମେ ଷ୍ଟାଣ୍ଡାର୍ଡ ଭିକାରୀ ହେଇନ, ଆଗେ ହେଇସାର, ତାପରେ ତମର ବାଳ ଥିବ ନା ଆଉ ସୁନ ପାପୁଡ଼ି ଖାଇବ।
ହେଇନି, ଦେଖ, ମୁଁ ଯେମିତି ହଲେଇ ହଲେଇ ଭିକ ମାଗୁନି, ତମେ ନା ଠିକ ସେମିତି ମାଗୁନ।
ନାଇଁ।
ଆଉ?
ତୁ ଶଳା କଣ ଫରେନରୁ ଆଇଛୁ, ଏଟା ହଲଉଛୁ? ଫରେନରୁ ଆଇଛୁ, ଇଣ୍ଡିଆ ବାହାରୁ ଆଇଛୁ, ତା ଆମର ଭଳିଆ ମାଗୁନୁ। ଫୁଲ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ହଲେଇ ହଲେଇ ମାଗୁଛୁ। ତତେ କିଏ ଦବେ ଭିକ?
ଏଇ, ତମେ ବି ହଲେଇ ହଲେଇ ମାଗ ନା, ତମକୁ ବି ଭିକ ଦେବେ। ହେଇ, ତମେ ଏବେ ଟୋକା ଅଛ, ତମେ ହଲଉଛ। ଆଚ୍ଛା, ତମେ ତ ବୁଢାଟା, ତମକୁ ତମେ ଯେତେ ହଲେଇଲେ ବି ତମକୁ କେହି ଦେବେନି।
ଯାହା ହଉ, ଇଏ ଭଲ କହିଲା ବୁଢା। ଶଳା ଶାସ୍ତ୍ରରେ ଅଛି ଜାଣିନୁ, ଯେବେ ପୁରିବ 54 ସେବେ ଫେରିବ ଯୌବନ। ଶଳା କୋଉଟା ବୁଢା ବେ? ଶଳା ମାଙ୍କଡ ବୁଢା ହେଲା ହେଲେ କଣ ଗଛ ଚଢିଆ ଛାଡ଼ିଦବ? ଶଳା କହୁଛି ବୁଢା।
ହେଇନି, ନା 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 ନା, ତମେ ବୁଢା ନୁହଁ, ତମେ ହଉଛ ଫୁଲ ଟୋକା। ଆଉ ତମ ପାଇଁ ଗୋଟେ ଗୀତ ଗାଇବି।
କି ଗୀତ?
देखा है पहली बार साजन की।
କଣ ମଣ୍ଡା ଥିବ ନା ତୋ ଭିତରେ ପୁର ଥିବ? ତୁ ଆଉ ଖାଇବେ ସବୁ ଏମାନେ। ତୁ ଆହୁରି କଣ ମଣ୍ଡା, ଆହୁରି କୁମାରୀ, ମୁଁ ବାହାରି ଭାବି।
ଆବେ ଶଳା ଚକୁଳି, ତୁ ତ ଶଳା ଦିନ ରାତି ଯୋଉ ହଲଉଛୁ, ତୁ ଶଳା ତୋ ପାଟିରେ କଣ ମଣ୍ଡା ପଶିବ ଯେ ତୁ ଖାଇବୁ? ମୁଁ ଖାଇବି।
କେମିତି?
ଏ ମଣ୍ଡା।
କଣ ହେଲା?
ତୁ ଖାଏ ତୁ ମଣ୍ଡା, ମୁଁ ଛୋଟା ଏଣ୍ଡୁରି, ସିଏ ଅନ୍ଧ ଚକୁଳି, ଆମେ ମିଳିମିଶି ମଣ୍ଡା ଖାଇବା।
ଏ ରୁହ ସାର୍, ତମର ବୟସ ହେଇଛି ତମେ ସେ ମଣ୍ଡା ଖାଇବାକୁ?
ତୋର ବୟସ ତୋର ବୟସ ହେଇଛି।
ସାରା ଦୁନିଆ ସାରା ତାପି ବୁଲି ବୁଲି ଆର ହାଲୁଆ ତୁ ଖରା କଲେଣି, ଆ ମୁହଁକୁ ନଜିଆ ନାଇଁ ରେ, ଚଉମୁନିଆ ଢୁକିଲା ଏଇ ପିଢି ମଣ୍ଡା ଖାଇବ ମା ବୋଉ।
ଶଳା ଦିନ ରାତି ଗାଡି ଗେଟ୍ ମୂଳେ ଠିଆ ହେଇ ଆର ହାଲତ ଖରାପ ହେଲା। ଶଳା ତୋର ଆଉ କଣ ଅଛି କି ରେ? ତୁ ଶଳା ଯାଉଛୁ ସେ ଯୋଉ ଚିକିଲିଆରେ, ତୋର ଆଉ କଣ ଅଛି? ଶଳା ଯେତେବେଳେ ଦେଖିହେଲେ ଆମର ଲେମ୍ବୁ ପଦରରେ ବାଡ଼ା ଅନ୍ଧରେ, ତୁ ଶଳା ମଣ୍ଡା ଖାଉ, ମଣ୍ଡା ମୁଁ ବାହା।
ଭଗବାନ, ମଣିଷ ଆସି କୋଉଠି ପଡିଲା, ଲାଷ୍ଟକୁ ଗୋଟେ ଛୋଟାକୁ ବାହା ହବ।
ଶଳା ମୋ ଗୋଡଟା ସିନା ଛୋଟା, ଆଉ ସବୁ ଅଙ୍ଗ ମୋଟା।
ହେଇନି, ନ ଦେଖିଲା ଲୋକ ଦେଖ ନା କଇଁଚ କରିଛି ବେକ।
ମଲି ଢପ।
କଣ?
ମଲି ଢପ।
ହେଇନି, ତମକୁ ମୁଁ କଣ ହେଲା?
ଏ ମଣ୍ଡା। ଏ ଛୋଟା, ତା ମୁହଁକୁ ଦେଖୁନ, ନଜି ଆସି କାମକୁ ନି, କାମକୁ ନି। ଏ ଅନ୍ଧକୁ ଦେଖ ନା, ଦେଖ ଦେଖ। ମୁଁ ତମକୁ ଭାବି ଭାବି।
ଏଇ ର, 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 କଣ କହିଲ? ତମେ ମତେ ବାହା ହବ?
ଭାବି।
ହାଇ ରୁହ ମ। ହେଇନି, ତମେ ପୁରା ଅନ୍ଧଟା, ତମେ କଣ ମତେ ବାହା ହେଇପାରିବ? ଆଉ ତମେ ଯଦି ମତେ ବାହା ହବ, ତମେ କଣ ରାତିରେ ମୋ ସହିତ ଚଉଠି କରିପାରିବ?
ଶଳା କିନ୍ତୁ କହୁଛି ଏ ଜବାନିଆ ଟୋକାକୁ ପିଡ଼ି କହୁଛି ଏଇ ମଣ୍ଡା।
କଣ ହେଲା?
ମତେ ଜାଣିଛ?
ନା।
ଶଳା ଅନ୍ଧାର ଭିତରେ ବାଡ଼ି ଏମିତି ବୁଲେଇ ବୁଲେଇ ଚଉଠି କରିବେ, ଶଳା ପାଣି ପିଇବି ତମର ହାଲତ ଖରାପ ହବ।
ଏ ମଣ୍ଡା, ଏ ଶଳା ଚଉଠି ମାନେ କଣ ଜାଣିନି, କହୁଛି ବାଡି ବୁଲେଇ ବୁଲେଇ। ତମକୁ ବାହାରିବୁ, ମୁଁ ଚଉଠି କରିବି। ଏ ଶଳା ଜାଣିନି, କହୁଛି ବାଡି ବୁଲେଇ ବୁଲେଇ ଚଉଠି କରିବି।
କଣ ହେଲା? ତୁମେ ମତେ ଚଉଠି କରିବ ମୋ ସହିତ? ତମେ ମତେ ବାହା ହବ?
ଏ! ରୁହ। ଶଳା ମୁଁ ମଣ୍ଡାକୁ ମୋ ମଣ୍ଡା ଭାବି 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 ଭାବି।
କଣ ହେଲା? ତମେ ମତେ ଦି ଜଣ ବାହା ହବ, ହେଲେ ମୁଁ ତମ କାହାରିକୁ ବି ବାହା ହେବିନି। ହେଇଟି, ମୁଁ ହଉଛି 16 ବୟସୀ କାକୁଡି କଷି, ହେଲେ ତମେ ଦିଟା କଣ ମତେ ଦେଇପାରିବ ଖୁସି? ଏଇ ତମେ ଛୋଟା ଖୁସି ଅନ୍ଧ, ମୁଁ ତମ ଦି ଜଣଙ୍କୁ କାହାକୁ ବାହା ହେବିନି। ମୁଁ ଯାହାକୁ ବାହା ହେବି ନା, ସେ ଏକଦମ ଫିଟ୍ ହେଇଥିବା ଦରକାର।
ମଣ୍ଡା, ମୁଁ ଛୋଟା ନୁହଲ, ଇଏ ଛୋଟା ଆକ୍ଟିଂ ଗାଡି ସାରା ଲୋକ ଉଲି ବନେଇକିରି ବିକିବ।
ଦେଖିବ ଚଉଠି ପରେ ମୁଁ ଦେଖିବ ପୁରା ଫୁଟବଲ ଭଳିଆ ଖେଳିବି।
ତାମାନେ?
ଆଉ ଦେଖ।
ହେ ପ୍ରଭୁ, ଇଏ ଛୋଟା ନୁହଁ କି ଇଏ ଅନ୍ଧ ନୁହଁ, ତା ମାନେ ଏଇ ଦି ଜଣ ଅଭିନୟ କରୁଛନ୍ତି। ହେ ଭଗବାନ, ଦେଖ, ଯେତେ ଯାହା ହେଲେ ବି ମୁଁ ତମକୁ ବାହା ହେଇପାରିବି। କାହିଁକି ଜାଣିଛ? କାହିଁକି ନା ମତେ ଯିଏ ବାହା ହବ ନା, ସେ ରାଜକୁମାର ଭଳି ହେଇଥିବ ଆଉ ମତେ ରାଣୀ କରିକି ରଖିବ, ଆଉ ତାପରେ ବାସର ରାତିରେ ସିଏ ମୋ ସହିତ ଲଭ୍ ସିନ୍ କରିବ। କୋଉ ଲଭ୍ ସିନ୍ କରିବ ଜାଣିଛ? ଦେଖାଏ
देखा है पहली बार आज की आंखों में प्यार, अब जाके आया मेरी मेरे दिल को करार, दिल भर तुझे देखो, अब से हमें बेकरार, से आया मेरी
ଆମେ ଦି ଜଣ ସାଙ୍ଗ। ତୁମ ଭଉଣୀର ବାହାଘର ସେ ଯୋଉ ଖରାପ ଲୋକ ସାଙ୍ଗରେ ହେଇଗଲା, ଯୋଉ ଶଳା ଭାଙ୍ଗିକି ଭଲ କଲୁ। ହେଲେ ଆମେ ମିଶିକିରି ଭିକ ମାଗୁଛନ୍ତି, ମିଶିକି ଭିକ ମାଗୁଛନ୍ତି।
ମାଗୁଛନ୍ତି, ମାଗୁଛନ୍ତି,
ବେଳ ବେଳକୁ ଯାହା ଆମେ ପୁରା ଅଧା ଅଧା କରୁଛନ୍ତି।
ଅଧା ଅଧା କରୁଛନ୍ତି।
ତୋର ମୋର ଗୋଟେ ସାଙ୍ଗ, ଆମେ ଦି ଜଣ ମିଶିକି ଏଇଟା ବାହା ପଡ଼ିବା।
ମିଶିକି ବାହା ପଡିବ? ହେ ଭଗବାନ,
ହେ, ଦିନ ବେଳା ତୋର, ରାତିକି ମୋର।
ହେ ଭଗବାନ, ମୁଁ ଏଇନେ କଣ କରିବି?
ନାଇଁ
ପୁରା ତମକୁ ଲଜ୍ଜା ନାହିଁ? ଆଚ୍ଛା, ଜଣକୁ ଦି ଜଣ କାହିଁକି, ଆହୁରି ପାଞ୍ଚ ଜଣଙ୍କୁ ଠିକ କରିଦିଅ। ଜଣେ ସକାଳେ, ଜଣେ ସନ୍ଧ୍ୟାରେ, ଜଣେ ରାତିରେ, ଆଉ ଜଣେ ଖରାବେଳେ। ମାନେ ଲଜ୍ଜା ନାହିଁ, ସ୍ତ୍ରୀ କି ଭାଗ କରିବାକୁ ବସିଛ।
ଚକୁଳି, ଆଉ ହବନି, ଏ ଆଇଟମ ଭାଗ ହବନି।
କରେ ଭାଇ।
ତୁ ଯା, ମୁଁ ମଣ୍ଡାକୁ ବାହାବି, ଯା।
ହେ ର ର ର, ମୁଁ ମଣ୍ଡାକୁ ବାହା ହେବି।
ତମେ ମତେ ବାହା ହବ? ହଉ, ହେଲା ହେଲା।
ହଁ,
ଶୁଣ, ମୁଁ ନା ତମ ଦି ଜଣଙ୍କ ଭିତରୁ ଜଣକୁ ବାହା ହେବି। ଆରେ ବାବା, ସେମିତି ନୁହଁ।
ଆଉ କେମିତି?
ଶୁଣ, ତମ ଦି ଜଣଙ୍କୁ ମୁଁ ଗୋଟାଏ ପ୍ରଶ୍ନ ପଚାରିବି, ଯିଏ ମୋ ପ୍ରଶ୍ନର ଉତ୍ତର ଦବ ମୁଁ ତାକୁ ବାହା ହେବି।
ପଚାରୁନ ପଚାରୁନ
ଏତେ ହଲାନି ପୁଅ, ଗଳି ପଡିବ। ଆଚ୍ଛା, ପଚାରିବି ତ?
ହଁ, ପଚାର ପଚାର।
ପଚାର।
ଦି ଜଣ ଯାକ ରେଡି ତ?
ରେଡି।
ରେଡି।
ଆଚ୍ଛା, କହିଲ ଦେଖି, ଏମିତି କୋଉ ଜିନିଷ ଅଛି ମାନେ ନାରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା? ଏଇ, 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 ଶୀଘ୍ର ଶୀଘ୍ର କୁହ,
ଶଳା, ନାରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା।
ଶୀଘ୍ର କୁହ, ଶୀଘ୍ର କୁହ, ଶୀଘ୍ର କୁହ, ଶୀଘ୍ର।
ରୁହ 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 ରୁହ, ପ୍ରଶ୍ନର ଉତ୍ତର ମତେ ଜଣା ରେ ମଣ୍ଟୁ ବାବୁ, ତମକୁ ଜଣେଇବି କାଇଁ? ତମେ ଏକ୍ସପିରିଏନ୍ସ ଲୋକ ତ, କୁହ।
ମଣ୍ଟୁ ବାବୁ ମତେ କହିଥିଲେ, କାଲି କହିଥିଲେ ମଣ୍ଡାକୁ ଯେ କହିବ ଗୋଲ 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 ଗୋଲ,
ଜଣା ନାହିଁ ଏପଟେ
ଆଉ ଲମ୍ବାଟା, ଲମ୍ବାଟା କୁହ।
ନାଇଁ। ଓ ଭାଇ କିଶୋର ପାଢୀ, ତତେ ଗଲେ ଜଣା ଜଣା ନାହିଁ?
ଲମ୍ବା ଗୋଲ ଗୋଲ।
ନାଇଁ, ଆମେ କହିପାରିବୁନୁ।
ଉତ୍ତର ଦେଇପାରିବନି ତମେ? ଦେଇପାରିବନି?
ହେଲା,
ଫେଲିବ ନା? ମୁଁ ଜାଣିଥିଲି ବା, ତମେ ଦି ଜଣ ସୁଦ ମୂର୍ଖ, ଜମା ଉତ୍ତର ଦେଇପାରିବନି। ହେଇଟି ନାରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା ହଉଛି ମାନେ ସିନ୍ଦୁର। ହଁ, କେମିତି ଜାଣିନ?
କେମିତି?
କାହିଁକି ନା ନାରୀ ମାନେ ଗୋଲ ଗୋଲ ଲଗାନ୍ତି ଆଉ ପୁରୁଷ ମାନେ ଲମ୍ବା ଲମ୍ବା ଲଗେଇ ଦିଅନ୍ତି।
ଶଳା, ଏଇଟା ତ କଥାଟା ମୋ ଜିଭ ଆଗରେ ହଲର ହଲର ହଉଥିଲା, କହିବି କହିବି ବୋଲି। ଶଳା, କାଳେ କିଏ ଖରାପ ଭାବି ବୋଲି ମୁଁ କିଛି କହିଲିନି।
ତୁ ଜାଣିବୁ କଣ ବା? ତୁ ତ ଖାଲି ସବୁବେଳେ ଖାଲି ନାଳେଇକି ଯାଉ। ମଣ୍ଡା, ମୁଁ ଜାଣିଛି, ମୁଁ ଜାଣିଛି ରେ, କହିବିନି।
ହଁ, ଜାଣିଛ? ହଁ, କହିବନି? ନାଇଁ, କେବେ କହିଦିଅ ନା, କାନରେ କହିଦିଅ ନହେଲେ।
ଆଁ?
କାନରେ କହିଦିଅ।
କାନରେ କହିବି ମତେ ଲାଜ ଲାଗିବ।
ହଁ, ଲାଜ ଲାଗୁଛି? ହଁ, ତମେ ଉତ୍ତର ଜାଣିନ? ହଁ, ହେଲା, ତମେ ଦି ଜଣ ମୋ ଉତ୍ତର ଦେଇପାରିବନି ମାନେ ତମେ ମତେ ବାହା ପୁରା ଫିଟି।
ହଉ ସରି।
ମୁଁ ଯାଉଛି।
ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ଚାନ୍ସ।
ଗୋଟେ ଚାନ୍ସ, ପ୍ଲିଜ ପ୍ଲିଜ, ଗୋଟେ ଚାନ୍ସ।
ହଉ ହେଲା, ଏଇଟା ଲାଷ୍ଟ।
ହଁ, ଲାଷ୍ଟ।
ଏଇଟା ଉତ୍ତର ନ ଦେଇପାରିଲେ
ଯଦି ଉତ୍ତର ଦେଇ ନ ପାରିଲେ ମୁଁ ତମକୁ ବାହାରିବି।
ଏଇ,
ସେଠି ଛିଡ଼ା ହୁଅ। ହେଇଟି, ମନେକିରି ଏଇଟା ଉତ୍ତର ଦବ, ହେଲା?
ହଉ ହଉ, ପଚାର ପଚାର।
ହଁ, ଠିକ ଅଛି।
ଆଚ୍ଛା, କହିଲ ଦେଖି, ଏମିତି କୋଉ ଜିନିଷ ଅଛି ସ୍ୱାମୀ ସ୍ତ୍ରୀକୁ ଥରେ କରେ, ହେଲେ ସ୍ତ୍ରୀ ତାକୁ ବାର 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 କରୁଥାଏ? ଏଇ, କଣ ହୋସ ଉଡ଼ିଗଲା? ଏମିତି କାଇଁ ହଉଛ?
ହଇରେ ଏଣ୍ଡ୍ରୁ ଭାଇ, ଏ ଏଣ୍ଡ୍ରୁ ଭାଇ, ଶଳା ଦିନରେ ଥରେ, ରାତିରେ ସ୍ତ୍ରୀ।
ହଁ, ସ୍ୱାମୀ ଥରେ କଲେ ଶଳା ସ୍ତ୍ରୀ ତା ପୁଣି ବାରମ୍ବାର କରେ।
ଶଳା ସ୍ୱାମୀ ରାତିରେ ସ୍ତ୍ରୀ।
ହସଟା ଟିକେ ମୋର। ହୟ ହୟ, ଡାଇରେକ୍ଟର ବାବୁ, ଜାମୁପୁର ଆଇଛ ବୃନ୍ଦାବନ ବାତ୍ୟା, ତମେ କଣ ଜାଣିଛ ଏ ପ୍ରଶ୍ନର ଉତ୍ତର? କହିପାରିବନି? ହଁ, କହିପାରିବନି।
ଏଇ, ଡାଇରେକ୍ଟର ସାର୍ ପଚାରୁଛ, ତମେ ନିଜେ କୁହ। ସ୍ୱାମୀ ଥରେ କରେ, ହେଲେ ସ୍ତ୍ରୀ ତାକୁ ବାର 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 କରୁଥାଏ। କୁହ କୁହ।
ଆରେ ଏଣ୍ଡ୍ରୁ ଭାଇ,
ମ୍ୟାଡାମ, ତମେ ଜାଣିଛ କି? ତମେ ତ ଘର ସଂସାର କରିବା ଲୋକ। ଓ ହରିପଣ୍ଡା ମ୍ୟାଡାମ,
କହିବି।
ହେ ଭଗବାନ, କଣ?
ଉପରଟା ସୁନ୍ଦର।
ଉପରକୁ ଯାଇନାହିଁ। ଆଚ୍ଛା, ଏ ଉତ୍ତର ଦେଇପାରିବନି, ମୁଁ ଜାଣିଥିଲି ବା ତମେ ଏ ଉତ୍ତର ବି ଦେଇପାରିବନି। ହେଇକି ସ୍ୱାମୀ ଥରେ କରେ, ସ୍ତ୍ରୀ ବାରମ୍ବାର କରେ, ମାନେ ସିନ୍ଦୁର।
ସିନ୍ଦୁର।
ହଁ, କାହିଁକି ଜାଣିନ ନା? ବେଦୀରେ ବସି ବାହା ହେଲା ବେଳେ ସ୍ୱାମୀ ଥରୁଟିଏ ତା ସ୍ତ୍ରୀ ମଥାରେ ଲଗେଇ ଦିଏ, ହେଲେ ସେଇ ସ୍ତ୍ରୀ ତା ସ୍ୱାମୀ ମରିବା ପର୍ଯ୍ୟନ୍ତ ସିନ୍ଦୁର ଲଗାଉଥାଏ। କହିଲେ।
ଶଳା, ଏଇଟା ତ ମୁଁ କୋଉ କାଳୁ ଜାଣିଛି ଆଉ।
ଆଉ ଜାଣିଥିଲା କହିଲନି।
ଇଏ କିଶୋର ପାଣି ବେଡ଼ ଖରାପ ଭାବି ବୋଲି ମୁଁ କହିଲିନି।
ଆଉ ମୁଁ ବି ଜାଣିଛି।
କଣ ଜାଣିଛ?
ଶଳା ସେ ଅରିନ୍ଦର ଭାଇନା ଶଳା ଭିବା ହଉନି ବା ମାଇବ କିଏ ମୁନି, ସିଏ ଶଳା ମତେ ରାତି ବେଳେ ସବୁବେଳେ ଶିଖେଇ ଶିଖେଇ ଶିଖଉଥିଲା। ମୁଁ ଆଉ କହିଲିନି, ମତେ ଲାଜ ଲାଗିଲା ଆଉ।
ହେଲା, ମନ ଦୁଃଖ କରନି। ଏଇଟା ଗୋଟିଏ ପ୍ରଶ୍ନ ଅଛି, ଆଉ ଗୋଟିଏ ହେଲା, ଏଇଟା ଉତ୍ତର ଦବ, ନହେଲେ ଚାଲିଯିବି, ବାହା ହେବିନି।
ହଉ କୁହ, ପଚାର ପଚାର। ହଁ, ଠିକ ଉତ୍ତର। ନାଇଁ ନୋ।
ଆଚ୍ଛା କହିଲ ଦେଖି, ନାରୀ ମାନଙ୍କର ଉପର ସୁନ୍ଦର ନା ତଳଟା ସୁନ୍ଦର?
ହଁ, କୁହ। ମୁଁ କହିବି,
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି।
ଆରେ ବାह, ପୁରା ଏକ୍ସଲେଣ୍ଟ ଟ୍ୟାଲେଣ୍ଟ।
ମୁଁ କହିବି, ମୁଁ କହିବି।
ଏକା ବେଳେ ଦି ଜଣ ଯାକ ଉତ୍ତର ଦବ।
ପୁରା ଟ୍ୟାଲେଣ୍ଟ।
ଆଚ୍ଛା, ଦି ଜଣ ଯାକ ଯଦି ଜାଣିଛ, ତାହେଲେ ଦି ଜଣ ଯାକ ଏକା ବେଳେ ଉତ୍ତର ଦିଅ।
ଏକାବେଳେ।
ହଁ,
ଉପର, ଉପର, ଉପର।
କେମିତି ଉପର? ନାଇଁ, କେମିତି ଉପର? ଉପର କେମିତି? ମୁଁ କହୁଛି ନାରୀ ମାନଙ୍କର ତଳ ସୁନ୍ଦର।
ମୁଁ କହୁଛି ଉପର ସୁନ୍ଦର।
ଆଚ୍ଛା କହିଲ ଦେଖି, ଉପର କେମିତି ସୁନ୍ଦର?
ଉପର।
ହଁ, କେମିତି ସୁନ୍ଦର କୁହ, କୁହ,
ହଇରେ ମତେ ନାଳୁଆ ଭଳିଆ ଅନଉଛ, କହୁନ କେମିତି ସୁନ୍ଦର? ସାର୍।
କୁହ, ଉପର କେମିତି ସୁନ୍ଦର କୁହ।
ମତେ ମଣ୍ଟୁ ଭାଇ ଶିଖେଇଦେଲେ ମୁଁ କହିବିନି, ମତେ ବାଡ଼େଇ ପକା।
କହିଲା, ଯଦି ଲାଜ ଲାଗୁଛି ତମ ମଣ୍ଟୁ ଭାଇଙ୍କ ପାଖରେ, ମୋ କାନରେ କହିଦିଅ।
ହଁ, ଠିକ ଅଛି।
ହଁ, ଠିକ ଅଛି।
ନନସେନ୍ସ ଇଡିୟଟ। ସେଇଥିପାଇଁ ତମ ଦିଟା କେହି ବାହା ହଉନାହାନ୍ତି। ତମେ ବାବା ନା ଭୂତ ହେଇକି ଅଛ। ହେଇଟି ନାରୀ ମାନଙ୍କର ତଳ ସୁନ୍ଦର, କାହିଁକି ନା ନାରୀର ସବୁ ଅଙ୍ଗଠାରୁ ସୁନ୍ଦର ଅଙ୍ଗ ହଉଛି ତା ପାଦ। ଗୋଟେ ଝିଅ ବାହା ହେଇ ତା ଶାଶୁ ଘରକୁ ଆସିଲା ବେଳେ ପ୍ରଥମେ ଏମିତି ତା ବାଁ ପାଦ ପକେଇଥାଏ। ଆଉ ନାରୀକୁ ଲକ୍ଷ୍ମୀ ଠାକୁରାଣୀ ବୋଲି କୁହନ୍ତି।